ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ଆଲୋଚନା କରିବା ଏବଂ କେତେ ଗୁଡ଼ିଏ ଅଙ୍କନ ଦେଇଛି ତାକୁ କରିବା। ଲକ୍ଷ୍ୟ କର, ତୁମେ ପୂର୍ବରୁ ଜାଣିଥିବ ଯନ୍ତ୍ରବାକ୍ସରେ କ'ଣ କ'ଣ ଥାଏ। Scale, protractor, set square, compass ଆଉ ଡିଭାଇଡର। ତାହେଲେ ତାର କାମ କ'ଣ ଲକ୍ଷ୍ୟ କର ଆଉ ଥରେ। ଏଠାରେ ଯେଉଁ ଚିତ୍ର ଅଛି ତା ସ୍କେଲ ଦେଖିବ। ସ୍କେଲ ହେଲା ଯନ୍ତ୍ରର ନାମ ହେଲା ସ୍କେଲ। ବ୍ୟବହାର କ'ଣ କ'ଣ କରାଯାଏ? ସରଳ ରେଖା ଓ ରେଖାଖଣ୍ଡ ଅଙ୍କନ। ଆଉ କ'ଣ କରାଯିବ? ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ, ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ ହେଉଛି ସ୍କେଲର କାମ। ମନେ ହେଲା? ତାହେଲେ ପ୍ରୋଟ୍ରାକ୍ଟରର କାମ କ'ଣ? ଦତ୍ତ କୋଣର ମାପ ଜାଣିବା, ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣ ଅଙ୍କନ। ତାହେଲେ ପ୍ରୋଟ୍ରାକ୍ଟର ଟିକେ ଦେଖିବ, 0 ପାଖରୁ 180 ଡିଗ୍ରୀ, ବାମ ପଟରୁ 0 ପାଖରୁ 180 ଡିଗ୍ରୀ ଅଛି। ତାକୁ ଦେଖିବ, ଯେଉଁ ଗାର ଗୁଡ଼ିକ ଦିଆହେଇଛି ସିଏ ସବୁ 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 50, 60, 70, 80, 90। ଯେଉଁ ସିଧା ଗାରଟି ହେଉଛି 90, ସେହିପରି ବାମ ପଟରୁ ସେହିପରି ଅଛି। ତୁମେ ପ୍ରୋଟ୍ରାକ୍ଟରଟିକୁ ଦେଖିବ। ତାହେଲେ ଦତ୍ତ କୋଣର ମାପ ଜାଣିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣ ଅଙ୍କନରେ ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ। ସେଟ୍ ସ୍କୋୟାର ଦୁଇଟା ଅଛି। ସେଟ୍ ସ୍କୋୟାରର କାମ କ'ଣ ହେବ? ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କରିବା। ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କରିବା ସେଟ୍ ସ୍କୋୟାର। ଆଉ ଗୋଟେ ଅଛି କମ୍ପାସ। କମ୍ପାସ ହେଲା ବୃତ୍ତ ଅଙ୍କନ କରାଯାଇପାରିବ ଆଉ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରାଯାଇପାରିବ। ତାହେଲେ ବୃତ୍ତର କିପରି ଅଙ୍କନ କରାଯାଇପାରିବ? ଯେଉଁ କମ୍ପାସରେ ଅଛି, ଗୋଟେ ଅଛି କମ୍ପାସ ଆଉ ଗୋଟେ ଅଛି ଡିଭାଇଡର, ଯାହାକି ଦୁଇଟା ମୁନ ଯେଉଁଠି ଯାହାର ସିଏ ହେଉଛି ଡିଭାଇଡର। ଆଉ କମ୍ପାସ ହେଲା କ'ଣ? କମ୍ପାସରେ ଗୋଟିଏ ମୁନ ଅଛି ଆଉ ଗୋଟିଏ ପେନସିଲ ପୁରେଇବ। ପେନସିଲ ପୁରେଇଲା ପରେ ବୃତ୍ତ ଅଙ୍କନ କରାଯାଇପାରିବ ଏଥିରେ, ଆଉ ନିର୍ଦ୍ଦିଷ୍ଟ ମାପ ବି ରେଖାଖଣ୍ଡ ଅଙ୍କନ କରାଯାଇପାରିବ। ତାହେଲେ ଯନ୍ତ୍ରବାକ୍ସରେ ଥିବା ପ୍ରତ୍ୟେକ ଯନ୍ତ୍ରର ବ୍ୟବହାର ତୁମେ ପୂର୍ବରୁ ଜାଣିଥିଲ, ତଥାପି ଏଠାରେ ଟିକେ ମନେ ପକେଇଦେଲି। ଏବେ ଅଭ୍ୟାସ କାର୍ଯ୍ୟ 13.1ଟି ଆରମ୍ଭ କରିବା। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କେବଳ ସ୍କେଲ ବ୍ୟବହାର କରି 4.2 ସେମି ଓ 6 ସେମି ମାପର ରେଖାଖଣ୍ଡ ଅଙ୍କନ କର। ତାହେଲେ ପ୍ରଥମେ କେବଳ ସ୍କେଲ ବ୍ୟବହାର କରିବା ପାଇଁ କୁହାଯାଇଛି। ତାହେଲେ ଦ୍ୱିତୀୟ ପ୍ରଶ୍ନରେ କ'ଣ କୁହାଯାଇଛି? ସ୍କେଲ ଓ କମ୍ପାସ ବ୍ୟବହାର କରି 6.8 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ତାହେଲେ ଦୁଇଟାଙ୍କ ନମ୍ବର କରିବା। ଲକ୍ଷ୍ୟ କର କିପରି। ପ୍ରଥମେ ସ୍କେଲରେ ଏପରି ଗୋଟିଏ ସରଳ ରେଖା ଅଙ୍କନ କରିଦେବ। କରିଦେଲା ପରେ କେବଳ ସ୍କେଲ ବ୍ୟବହାର କରିବା ପାଇଁ କୁହାଯାଇଛି। କେତେ ସେମି? 4.2 ସେମିର ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କରିବା। ତାହେଲେ 0 ପାଖରେ ଯେକୌଣସି ବିନ୍ଦୁ ଏଠାରେ ନେଇଯିବ। ଯେକୌଣସି ବିନ୍ଦୁ ନେଇ ସ୍କେଲର ଯେଉଁ 0 ଚିହ୍ନ ଅଛି ଯେଉଁଠି, ସେ 0 ଚିହ୍ନ ପାଖରେ ରଖିବ, ସେ ବିନ୍ଦୁ ପାଖରେ ରଖିବ। ରଖିଲା ପରେ 4.2 ଯେଉଁଠି ହେଉଛି ସେଠି ଗୋଟିଏ ବିନ୍ଦୁ ଦେବ, ତା ନାଁ ଦେଇଦେବ AB, ଯାହାକି 4.2 ସେମି। ମନେ ରହିଲା? ଏହିପରି ଭାବରେ ତୁମେ ଅଙ୍କନ କରିବ। ଆଉ ଗୋଟେ ଦିଆଯାଇଥିଲା କେତେ? 6 ସେମି। ସେହିପରି ସରଳରେଖାଟି ଅଙ୍କନ କରିବ। ସରଳରେଖା ଅଙ୍କନ କଲା ପରେ ଯେକୌଣସି ସ୍ଥାନରେ ଗୋଟିଏ ବିନ୍ଦୁ ନେବ ସେ ସରଳରେଖାର, ସେଠାରେ ସ୍କେଲର 0 ଥିବା ସ୍ଥାନଟିକୁ ରଖିବ ଠିକ ଭାବରେ ଏବଂ 6 ଯେଉଁଠି ଅଛି 6 ସେମି ସେଠି ଗୋଟିଏ ଚିହ୍ନ ଦେବ, ତା ନାଁ ଦେଇଦେବ PQ ଏବଂ 6 ସେମି ଏପରି ଭାବରେ ଲେଖିଦେବ। ତାପରେ ଦିଆଯାଇଛି 2 ନମ୍ବର କ'ଣ ଦିଆଯାଇଥିଲା? ସ୍କେଲ ଓ କମ୍ପାସ ବ୍ୟବହାର କରି 6.8 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ସ୍କେଲ ଆଉ କମ୍ପାସ ଏଠି ବ୍ୟବହାର କରିବା ପାଇଁ କୁହାଯାଇଛି। ତାହେଲେ ଏଠି କ'ଣ କରିବ? ଠିକ ସେହିପରି ଗୋଟିଏ ସରଳ ରେଖା ଅଙ୍କନ କରିଦେବ। ପ୍ରଥମେ ସରଳ ରେଖାଟି ଅଙ୍କନ କଲା ପରେ ଯେକୌଣସି ସ୍ଥାନ ଗୋଟିଏ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଲା ପରେ କମ୍ପାସରେ ସ୍କେଲ ନେବ କେତେ? 6.8 କେତେ ଦିଆଯାଇଛି? 6.8 ଦିଆଯାଇଛି। 6.8 ମାପର 6.8 ନେଲା ପରେ ଲକ୍ଷ୍ୟ କର, ମୁନଟିକୁ ଯେଉଁଠି ଚିହ୍ନ ଦେଇଥିବ ସେଟା ରଖିବ ଏବଂ ଏଠାରେ ଗୋଟିଏ ଛେଦ କରିବ, ଯାହାକି 6.8 ତୁମେ ପାଇଗଲ। ତା ନାଁ ଦେଇଦେବ, ଯାହା ତୁମେ ନାଁ ଦେଇପାରିବ, BC, ତୁମେ ଯାହା ନାଁ ଦେଇପାରିବ। କମ୍ପାସ ଏହିପରି ଭାବରେ ବ୍ୟବହାର କରିବ। ସ୍କେଲ ମାପଟି ନେଇ ଯେକୌଣସି ସ୍ଥାନ ଯେଉଁ ବିନ୍ଦୁଟି ଦେଇଥିବ ସେ ବିନ୍ଦୁରେ କମ୍ପାସର ମୁନକୁ ରଖି ସେଇ ସରଳରେଖାଟିକୁ ଛେଦ କରିବ 6.8 ସେମି ନେଇ, ତା ନାଁ ଦେଇଦେବ BC। 3 number ପ୍ରଶ୍ନ ଅଛି ଦେଖ, ସ୍କେଲ ବ୍ୟବହାର କରି 8 ସେମି ଦୈର୍ଘ୍ୟର AB ରେଖାଖଣ୍ଡ ଅଙ୍କନ କର। ସେହି AB ରେଖାଖଣ୍ଡକୁ 4.5 ସେମି ଦୈର୍ଘ୍ୟର AC ରେଖାଖଣ୍ଡ କାଟିଦିଅ। BC ର ଦୈର୍ଘ୍ୟ କେତେ ହେଉଛି ମାପ। ପ୍ରଶ୍ନ ଅନୁସାରେ ଗୋଟିଏ ସରଳ ରେଖା କାଟିଦେବା। 3 ନମ୍ବର ଗୋଟିଏ ସରଳ ରେଖା କାଟିଲା ପରେ ପୂର୍ବପରି ଯେକୌଣସି ସ୍ଥାନ ଗୋଟିଏ ବିନ୍ଦୁ ନେବ ଏବଂ ସେ ବିନ୍ଦୁରେ ଶୂନକୁ ସ୍କେଲର ଶୂନ ସ୍ଥାନକୁ ରଖି 4.5 ସେମି AB ରୁ 4.5 ସେମି ଯେଉଁଠି ହେଲା ସେଠି ତାକୁ ଚିହ୍ନ ଦେଇଦେବ, ତା ନାଁ ଦେଇଦେବ AC। ଦିଆହେଇଛି AC ରେଖାଖଣ୍ଡ କାଟିଦିଅ 4.5 ସେମିର। କାଟିଦେଲା ପରେ BC ଆଉ କେତେ ରହିଲା ବା ତାର ଦୈର୍ଘ୍ୟ ମାପିବା କେତେ ହେବ? 8 ସେମିରୁ ଟୋଟାଲ ହେଲା କେତେ? 8 ସେମି। AB ହେଲା 8 ସେମି। 8 ସେମିରୁ 4.5 ଗଲେ BC କେତେ ହେବ? 3.5 ହେବ। ତଥାପି ତାକୁ ତୁମେ ଶୂନ ପାଖକୁ ସ୍କେଲ ଶୂନକୁ ରଖିବ କୋଉଠି? ସି ସ୍ଥାନରେ। ସି ସ୍ଥାନରେ ରଖିଲା ପରେ ଲକ୍ଷ୍ୟ କର BC କେତେ ହେଉଛି? 3.5। ତାହେଲେ BC is equal to 3.5 semi ଏପରି ତାକୁ ଲେଖିଦେବ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, କେବଳ ସ୍କେଲ ବ୍ୟବହାର କରି 5 ସେମି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ଯେପରି ଆମେ ବର୍ତ୍ତମାନ ଅଙ୍କନ କଲେ ସେହିପରି ତାକୁ ଆମେ କ'ଣ କରିବା, ଲେଖିବା କିପରି ଆମେ ଅଙ୍କନ କରୁଛନ୍ତି। ତ 4 ନମ୍ବରର ପ୍ରଥମ ସୋପାନଟି ହେଲା ଖାତା ଉପରେ ସ୍କେଲ ପକାଇ ସରଳରେଖାଟିଏ ଅଙ୍କନ କର। ସ୍କେଲର ଶୂନ ପାଖରେ ବିନ୍ଦୁ ନିଅ, ଏହାର 5 ସେମିର ଚାପ ନେଇ ବିନ୍ଦୁଟିଏ ଦିଅ, ତାର ନାମ ଦିଅ AB। ବର୍ତ୍ତମାନ ଥାର୍ଡ ପଏଣ୍ଟ ହେଲା ବର୍ତ୍ତମାନ AB is equal to 5 semi। ଏପରି ଭାବରେ ତାକୁ ତୁମେ ଲେଖିଦେବ ପଏଣ୍ଟ କରି। ପିଲାମାନେ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.